ଶୀତ ଆସିଛି କୋରାପୁଟକୁ। ବଣପାହାଡ଼ରେ ଏବେ ତ ଶୀତର ରାଜୁତି, କୁହୁଡ଼ିରେ ଧୁଆଁଳିଆ ପରିବେଶ। ଶୀତ ଦାଉରୁ ରକ୍ଷା ପାଇବାକୁ କେଉଁଠି ନିଆଁ ଲଗାଇ ଉଷୁମ ହେଉଛନ୍ତି ଲୋକେ, ତ କେଉଁଠି ଚା ପିଆର ନିଶା ଶୀତର ପ୍ରକୋପକୁ କିଛି ହାଲୁକା କରୁଛି। ହେଲେ କାମରେ ନିମଗ୍ନ ଲୋକଟିଏ ପାଇଁ କି ଖରା କି କାକର, ସବୁ ସହ ଆଗେଇ ଚାଲିଛି ବ୍ୟସ୍ତବହୁଳ ସମାଜ। କୋରାପୁଟରେ ଶୀତର ଅନୁଭୂତି କିଛି ନିଆରା, ଯାହା ଆକର୍ଷିତ କରେ ପ୍ରତିଟି ପ୍ରକୃତି ପ୍ରେମୀକୁ। କିଛି କୁହୁଡ଼ି ସାଙ୍ଗକୁ ଶୀତୁଆ ପାଗ ବି ପୁରୁଣା ଦିନକୁ ମନେ ପକାଇ ଦେଉଛି। ବହୁ ବର୍ଷ ତଳେ ଯେଉଁ ଶୀତ ଅନୁଭୂତ ହେଉଥିଲା ତାହା ଏବେ ନାହିଁ। ତଥାପି କୋରାପୁଟର ପାହାଡ଼ିଆ ଥଣ୍ଡା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଏବେ ଶୀର୍ଷରେ ରହିଛି। ସହରରେ ବି ଥଣ୍ଡାକୁ ଲୋକେ ବେଶ ଉପଭୋଗ କରୁଛନ୍ତି। କଅଁଳିଆ ଖରା ଆସିବା ପୂର୍ବରୁ ମର୍ଣ୍ଣିଂ ୱାକ୍ ହେଉ କି ଜଗିଂ ପାଇଁ ପାର୍କରେ ଭିଡ଼ ଲାଗୁଛି। କୋଲାବ ନଦୀ ପାର୍ଶ୍ୱରେ ବି ଗହଳି ଚହଳି ଦେଖିବାକୁ ମିଳିଛି। ଏଠାରେ ଶୀତର ଅନୁଭୂତି ଟିକେ ନିଆରା। କିଏ କାହିଁକି ବା ହାତଛଡ଼ା କରିବ? ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ କୋରାପୁଟରେ ଶୀତ ଋତୁ ଅନ୍ୟତମ ପ୍ରକୃଷ୍ଟ ସମୟ।
ଶୀତ ଯେଉଁଟାକି ଏବେ କୋରାପୁଟରେ ଅନୁଭୂତ ହେଉଛି, ଏଇଟା ଗୋଟେ ନିଆରା। ସକାଳୁ ଏହାର ସୌନ୍ଦର୍ଯ୍ୟ କୋରାପୁଟ ଜିଲ୍ଲା ଏକଦମ ଦ୍ୱିଗୁଣିତ କରିଦିଏ। ଏଠାରେ ଆମେ ସକାଳୁ ବାହାରୁ ଏଇ ମର୍ଣ୍ଣିଂ ୱାକ୍ ବାହାନାରେ ପାହାଡ଼ ପର୍ବତ ଯେଉଁ ଝରଣା ଦେଖିବାକୁ ବହୁତ ସୁନ୍ଦର ଲାଗେ। ଯେଉଁମାନେ କାଶ୍ମୀର ଯାଇନାହାନ୍ତି, ସେମାନେ ଥରେ କୋରାପୁଟ ଜିଲ୍ଲା ଆସିବା ଉଚିତ।
କୋରାପୁଟ ଅଞ୍ଚଳ ଯଦି ଆସିବେ, ତାହେଲେ ଏଠି ଯେଉଁ ସୌନ୍ଦର୍ଯ୍ୟ ଉପଭୋଗ କରିବେ, ଏଇଟା ଓଡ଼ିଶାର ବୋଧ ହୁଏ ଆମେ ଦାରିଙ୍ଗବାଡ଼ିକୁ ଛାଡ଼ିଦେଲେ ଆଉ ଦ୍ୱିତୀୟ କାଶ୍ମୀର ବୋଲି ଆମେ ଆଉ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଏଇଠାକାର ଶୀତକାଳୀନ ଯେଉଁ ଦୃଶ୍ୟ ଆଉ ଦେଖିବା ପାଇଁ ନିଆରା। ମାନେ ପୃଥିବୀରେ ଯେମିତି ଆମର ପ୍ରତ୍ୟେକ ଅଞ୍ଚଳରେ, ମାନେ ୱେଷ୍ଟର୍ଣ୍ଣ ଆଉ ଏ ଅଞ୍ଚଳରେ ଯେମିତି ଶୀତ ହୁଏ, ଠିକ୍ ସେମିତି ଆମର ଓଡ଼ିଶାର କୋରାପୁଟରେ ସେହିପରି ଶୀତ ଅନୁଭୂତ ହୁଏ।
ଏ ବର୍ଷ ଟିକେ ଶୀତ ବିଳମ୍ବରେ ଆରମ୍ଭ ହୋଇଛି, କିନ୍ତୁ ଆସ୍ତେ ଆସ୍ତେ ତାର ପ୍ରକୋପ ବଢ଼ି ଚାଲିଛି। ଏବେ ଆପଣ ଦେଖୁଥିବେ ଚାରିଆଡ଼େ କେମିତି କୁହୁଡ଼ି ହେଇଛି। ଯଦି ତ ଏତେ ସମୟ ହେଲାଣି ଏବଂ ଥଣ୍ଡା ବି ବଢ଼ୁଛି। ଯଦି କେହି କେତେବେଳେ ଏହି ସମୟରେ କୋରାପୁଟ ଘାଟି ଯାଏ, ସେ ଦେଖିବ ତାର ପ୍ରକୃତ ସୌନ୍ଦର୍ଯ୍ୟ, କାରଣ ପୁରା କୁହୁଡ଼ି ଭର୍ତ୍ତି ହେଇଥିବ, ମୁହଁକୁ ମୁହଁ ଦେଖାଯାଉନଥିବ, କିନ୍ତୁ କେବଳ ଶବ୍ଦ ହିଁ ଆସୁଥିବ। ଚାରିଆଡ଼େ ଗୋଟେ ଧୂମ୍ରାଭ ପରିବେଶ,